ଦୁର୍ଗା, ସମ୍ଭବ ସେ ରାକ୍ଷସ ଇନ୍ଦ୍ରଜିତ ମହାରଥୀର ପୁଅ? ନାଇଁ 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 ନାଇଁ।
ହଁ ଦିଦି, ମୁଁ ସମ୍ଭବ ଭାଇଙ୍କ ବିଷୟରେ ସବୁ ଡାଟା କଲେକ୍ଟ କରିସାରିଛି। ସେଇ ଇନ୍ଦ୍ରଜିତ ମହାରଥୀ ଦିଦି, ଯିଏ ଶତ୍ରୁ ହେଇ ସବୁବେଳେ ଆମ ପଛରେ ପଡ଼ିଛି। ମୁଁ ଜାଣିଛି ଏକଥା ଶୁଣିଲା ପରେ ତୋତେ ବହୁତ କଷ୍ଟ ଲାଗିବ। ଏବେ କହ ଦିଦି, ଏସବୁ କଥା ଜାଣିଲା ପରେ ତୁ ସମ୍ଭବ ଭାଇଙ୍କୁ ବାହା ହବୁ? ତୁ ସେ ଘରକୁ ବୋହୂ ହେଇକି ଯିବୁ? କହ ନା ଦିଦି। ଇନ୍ଦ୍ରଜିତ ମହାରଥୀ ଯେମିତି, ତା ପୁଅ ବି ଠିକ ସେମିତି ହିଁ ହେଇଥିବ।
ନାଇଁ ଦୁର୍ଗା, ନାଇଁ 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 ନାଇଁ, ଶୁଣ, ମୋତେ ତୁ କିଛି ବି କହନି। ମୁଁ ତୋତେ କହିଲି ନା, ମୋତେ ବହୁତ କିଛି କ୍ୱେଶ୍ଚନର ଆନ୍ସର ଦରକାର। ମୁଁ ତାକୁ ପଚାରିବା ପାଇଁ ଚାହୁଁଛି, ସେ ମୋ ସାଙ୍ଗରେ ଏମିତି କାହିଁକି କଲେ? ମୋ ଫୋନ୍ କାହିଁକି ଉଠାଉନାହାନ୍ତି? ମୋ ଫୋନ୍ର ଆନ୍ସର କରୁନାହାନ୍ତି? ତାଙ୍କୁ ଫୋନ୍ ଲଗାଇଲେ ତାଙ୍କୁ ଫୋନ୍ ଲାଗୁନି। କାହିଁକି ଏସବୁ ହେଉଛି କହ। ଦେଖ, ମୋ ଭୋଟଟା ବା ଦେଖ, ତୋତେ ମୋ ହାତ ଯୋଡ଼ୁଛି ଦୁର୍ଗା, ପ୍ଲିଜ୍ ତୁ ମୋତେ ତାଙ୍କ ପାଖକୁ ନେଇ ଚାଲ। ମୋତେ ଏଇ ସବୁ କ୍ୱେଶ୍ଚନର ଆନ୍ସର ଦରକାର, ନହେଲେ ମୁଁ ପାଗଳ ହେଇଯିବି ଦୁର୍ଗା, ମୁଁ ମରିଯିବି, ବଞ୍ଚି ପାରିବିନି। ଦୁର୍ଗା, ପ୍ଲିଜ୍ ତୁ ତାଙ୍କ ପାଖକୁ ମୋତେ ନେଇ ଚାଲ, ମୋତେ ଏଇ କ୍ୱେଶ୍ଚନ ଆନ୍ସର ଦରକାର। ଦେଖ ଦେଖ ଦୁର୍ଗା, ଦେଖ, ତୁ ତ ଜାଣିଛୁ ନା ସମ୍ଭବଙ୍କ ସାଙ୍ଗରେ ମୋର ବାହାଘର ହେଇସାରିଛି ବୋଲି। ତୁ ମୋତେ ତାଙ୍କ ପାଖକୁ ନେଇ ଚାଲ, ମୋତେ ଏଇ ସବୁ କ୍ୱେଶ୍ଚନ ଆନ୍ସର ଦରକାର, ନହେଲେ ମୁଁ ପାଗଳ ହେଇଯିବି ଦୁର୍ଗା, ମୁଁ ମରିଯିବି, ବଞ୍ଚି ପାରିବିନି। ଦୁର୍ଗା, ପ୍ଲିଜ୍ ତୁ ତାଙ୍କ ପାଖକୁ ମୋତେ ନେଇ ଚାଲ, ମୋତେ କ୍ୱେଶ୍ଚନ ଆନ୍ସର ଦରକାର। ଦେଖ ଦେଖ ଦୁର୍ଗା, ଦେଖ, ତୁ ତ ଜାଣିଛୁ ନା ସମ୍ଭବଙ୍କ ସାଙ୍ଗରେ ମୋର ବାହାଘର ହେଇସାରିଛି ବୋଲି। ତାହେଲେ ତୁ ହିଁ କହ ନା, ମୋ ସ୍ୱାମୀ ଥାଉ ଥାଉ ମୁଁ ଆଉ ଜଣଙ୍କୁ କେମିତି ବାହାବି? ମୁଁ ସେ ବେଦୀରେ ବସି ତାକୁ କେମିତି ବାହାବି? ତୁ ହିଁ କହ ନା, ମୁଁ ନିଜକୁ କେମିତି ସାମ୍ନା କରିବି? ମୋତେ ଏମିତି ଲାଗିବ ଯେମିତି ମୁଁ ଅନ୍ୟମାନଙ୍କ ଭଳି ମୁଁ ବି ଗୋଟେ ବହୁତ ଖରାପ ଝିଅ। ନାଇଁ, ମୁଁ ଏ ସହିପାରିବିନି ଦୁର୍ଗା। ଦେଖ ଦେଖ, ତୁ ତ ମୋତେ ଛୋଟବେଳୁ ଜାଣିଛୁ ନା, ତୁ ମୋତେ ନେଇ ଚାଲ ଦୁର୍ଗା। ମୋତେ ଏଇ କ୍ୱେଶ୍ଚନ ଆନ୍ସର ଦରକାର। ଏମିତି କାହିଁକି ହେଲା ମୋ ସାଙ୍ଗରେ? ମୋ ସାଙ୍ଗରେ ଏମିତି କାହିଁକି ହେଉଛି? ତୁ ମୋତେ ନେଇ ଚାଲ ଦୁର୍ଗା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଦିଦି, ହେଲେ ଦିଦି, ସିଦ୍ଧାର୍ଥଙ୍କର ଫ୍ୟାମିଲି ଆମ ଘର ସାମ୍ନାରେ ତୋ ପାଇଁ ଅପେକ୍ଷା କରିଛନ୍ତି। ନନା ହବ ତାଙ୍କୁ କି ଉତ୍ତର ଦେବେ? ହଁ, ସେ ବିଷୟରେ ବି ଥରେ ଭାବ।
ନାଇଁ ଦୁର୍ଗା, ଆଜି ଯଦି ମୁଁ ସେଠିକି ନ ଯାଏ ତାହେଲେ ମୁଁ ମୋ ମନକୁ କେମିତି ବୁଝେଇବି? ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତ ପଚାରିବ, ତୁ ଯଦି ସେଇ ରାତିରେ ସମ୍ଭବକୁ ପଳେଇଥାନ୍ତୁ ତାହେଲେ ଏମିତି ଅଧର୍ମୀ ଅସତୀ କଳଙ୍କିନୀ ହେଇନଥାନ୍ତୁ। ତୋ ନିଜର ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପରପୁରୁଷ ସହିତ ସଂସାର କରିନଥାନ୍ତୁ।
ସିଦ୍ଧାର୍ଥଙ୍କର ଫ୍ୟାମିଲି ଆମ ଘର ସାମ୍ନାରେ ତୋ ପାଇଁ ଅପେକ୍ଷା କରିଛନ୍ତି। ନନା ହବ ତାଙ୍କୁ କି ଉତ୍ତର ଦେବେ? ହଁ, ସେ ବିଷୟରେ ବି ଥରେ ଭାବ।
ନାଇଁ ଦୁର୍ଗା, ଆଜି ଯଦି ମୁଁ ସେଠିକି ନ ଯାଏ ତାହେଲେ ମୁଁ ମୋ ମନକୁ କେମିତି ବୁଝେଇବି? ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତ ପଚାରିବ, ତୁ ଯଦି ସେଇ ରାତିରେ ସମ୍ଭବକୁ ପଳେଇଥାନ୍ତୁ ତାହେଲେ ଏମିତି ଅଧର୍ମୀ ଅସତୀ କଳଙ୍କିନୀ ହେଇନଥାନ୍ତୁ। ତୋ ନିଜର ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପରପୁରୁଷ ସହିତ ସଂସାର କରିନଥାନ୍ତୁ। ମୋତେ ଯେତେବେଳେ ବାରମ୍ବାର ବାରମ୍ବାର ମୋ ବିବେକ ପଚାରେ, ତୁ ଏମିତି କାହିଁକି କଲୁ, ଥରଟେ ପଚାରି ପାରିଥାନ୍ତୁ। ମୁଁ କ'ଣ କହିବି, କେମିତି ସାମ୍ନା କରିବି ଦୁର୍ଗା? ମୁଁ ଜାଣିଛି ଦୁର୍ଗା, ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ଭୁଲ ମୁଁ କରିସାରିଛି ଦୁର୍ଗା। ଗୋଟେ ଭୁଲକୁ ଲୁଚିବା ପାଇଁ ମୁଁ ଆଉ ଗୋଟେ ଭୁଲ କରିବା ପାଇଁ ଚାହୁଁନି। ସେଥିପାଇଁ ମୋ ଭୋଟଟା ବା ଦେଖ, ତୁ ମୋତେ ଯାହା କହିବୁ ମୁଁ ସବୁ ମାନିବି, ହେଲେ ଏବେ ପ୍ଲିଜ୍, ଏବେ ମୋତେ ଟିକେ ସବୁ ପାଖକୁ ନେଇ ଚାଲ, ପ୍ଲିଜ୍ ପ୍ଲିଜ୍।
ଠିକ ଅଛି ଦିଦି, ମୁଁ ତତେ ସମ୍ଭବ ଭାଇଙ୍କ ପାଖକୁ ନେଇକି ଯିବି।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।